ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଇବାରେ ମୁଁ ବି welcome କରୁଛି ମୋର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ, ଯାହାର ନାଁ ହେଉଛି ଲିପ୍ସା ଏଣ୍ଟରଟେନମେଣ୍ଟ ୱାର୍ଲଡ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି 10ଟା, 10:30 ହେଲାଣି ଆସିକି। ତ ଆଜି ମୋର ଡ୍ୟୁଟି ଅଫ୍ ଅଛି, ସେଇଥିପାଇଁ କି ଶୋଇକି ଟିକେ ଉଠିଲା ବେଳକୁ ଲେଟ୍ ହେଇଗଲା। ହଜବେଣ୍ଡ ଯିବେ ଅଫିସ୍। ଆଉ ଯେହେତୁ ଆଜି ଆସୁଛନ୍ତି ଭୁବନେଶ୍ୱର, ଆପଣମାନେ ଜାଣିଥିବେ ଆମର ପ୍ରାଇମ୍ ମିନିଷ୍ଟର, ତ ସେଥିପାଇଁ ସବୁ ଅଫିସିଆଲ ବନ୍ଦ ଆଉ ରାସ୍ତା ବି ବହୁତ ଜାମ୍, ସେଥିପାଇଁ ସେ ଟିକେ ଲେଟ୍ରେ ଯିବେ। ତ ଚାଲନ୍ତୁ, ଲଞ୍ଚଟା ବନେଇଦେବା। ଲଞ୍ଚ ନେଇକି ସେ ଅଫିସ୍ ଯିବେ, ସେକେଣ୍ଡ ହାଫ୍କୁ ଯିବେ, ଲଞ୍ଚ କରିସାରିକି ଯିବେ। ତ ଚାଲନ୍ତୁ, ଜଲ୍ଦି ଲଞ୍ଚ ବନେଇଦେବା। ଏବେ ମୁଁ ଭାତ ଅଲରେଡ଼ି କରିସାରିଛି, ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ପ୍ଲାନିଂ ଅଛି ବେସନ ପୋଟଳ ଆଳୁ ତରକାରୀ, ଯେଉଁଟାକି ମୋର ଫେଭରେଟ୍। ଆଉ ଏଠି ବେସନକୁ ଆମେ ଜନ୍ତିକି ତାକୁ ଏବେ କଟିଂ କରୁଛୁ, ଆଉ ଛାଣିବା। ମୁଁ ଆଳୁ ବି ଛାଣି ଦେଇଛି, ହେଇ ଆଳୁ ହେଇଗଲାଣି ବି। ଆଳୁଟା ଛାଣି ସାରିଲା ପରେ ବେସନ ଛାଣିବା, ତାପରେ ପୋଟଳ ବି ଛାଣିଦେବା। ହେଇଗଲାଣି, ଆଉ କିଛି ହେବନି, ଖାଲି ଭାତ ଆଉ ପୋଟଳ ବେସନ ତରକାରୀ। ଆଜି ଆଉ କିଛି ଆଇଟମ୍ ହେବ। ତ ଏବେ ଆଳୁ ଗୁଡ଼ାକ ଆମେ କାଢ଼ିଦେବା। ଆଳୁଟା ଛାଣି ହେଇଗଲାଣି, ବେଶୀ ଛାଣିଲେ ପୋଡ଼ିଯିବ ବି। ବର୍ଷା ବି ବହୁତ ଜୋରସେ ଆସିଲାଣି, ହବ ବୋଧେ ବର୍ଷା। ଡ୍ରେସ୍ ଗୁଡ଼ା ବି ସବୁ ଶୁଖୁଛି। କ'ଣ ପଡ଼ିବ? ବେସନ। ତ ବେସନ ପୋଟଳରେ ମୋ ସ୍ୱାମୀ PhD କରିଛନ୍ତି, ତାଙ୍କୁ ଟିକେ ଭଲ ଜଣା ଆଉ ସେ ଭଲ କରନ୍ତି ଏଇ ଆଇଟମ୍ଟା। ତ ମୁଁ ଖାଲି ତାଙ୍କୁ ହେଲ୍ପ କରୁଛି। ଦିଅ, ଏଇଠି ଆମର ରେଡ଼ି ହେଇଛି ବେସନ। ଏବେ ଆମେ ବେସନକୁ ପକାଇଦେବା ତେଲରେ। ଗୋଟେ ଗରମ ଅଛି। ଲୁଣ ପକେଇଛ? ତ ବେସନଟା ଛାଣି ହେଇଯାଉ, ତାପରେ ପୋଟଳ ପକେଇବା, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ବେସନଟା କ'ଣ ଏମିତିଆ ଧଳା ଦେଖାଯାଉଛି? ସୋଡ଼ା ପକେଇଥିଲ? ହଁ, ସୋଡ଼ା ପକେଇଲେ ଫୁଲେ ପରା। ଆଉ କ'ଣ? ତମେ ତାହେଲେ ଜାଣିନ ପ୍ରୋସେସ୍। ବେସନ ପୋଟଳ ଭଲ ଲାଗେ କହିଲେ, ଭୋଜିରେ ଗଲେ ମୁଁ ଆଗ ଏଇ ଆଇଟମ୍ଟା ଖୋଜେ। ଯାହା ଭୋଜିରେ ଏଇ ଆଇଟମ୍ ହେଇଥିବ ମାନେ ମୁଁ ଦୌଡ଼ିକି ଯିବି ଭୋଜିକି। ମୋତେ ବହୁତ ଭଲ ଲାଗେ ବେସନ ପୋଟଳ। ବାହାରେ ବହୁତ ଜୋରସେ ବର୍ଷା ଆସିଲାଣି, ବର୍ଷା ଆସିଲାଣି ଦେଖୁଛି। ଛୁଆ ସବୁ ଖେଳୁଛନ୍ତି ଏଠି। ଏତେ ଜୋରସେ ଦେଖନ୍ତୁ ପାଗଟା କେମିତି ଦେଖାଉଛି। ଲାଗୁଛି ଆସିକି କେତେ 10:30, 11ଟା ପାଖାପାଖି ହେବ ଟାଇମ୍, ସକାଳ ଭଳିଆ ଲାଗୁଛି ଏବେ। ରୋଷେଇବାସ କରିଦେବା, କାହିଁକିନା ଭିଡ଼ିଓ କଲା ଟାଇମ୍ରେ ରୋଷେଇବାସ କଲା ବହୁତ ଲେଟ୍ ହେଇଯିବ। କାମ ସାରିଦିଏ, ତାପରେ ଦେଖିବା ଆଉ ବାକି ଯାହା କାମ। ହଜବେଣ୍ଡ ପଳାନ୍ତୁ ଅଫିସ୍ ତାଙ୍କ ଟିଫିନ୍ ନେଇକି। ତମେ ଟିଫିନ୍ ନେବ ନା ଖାଇକି ଯିବ? ହଁ, ସରି, ସେ ଖାଇକି ଯିବେ। ତାହେଲେ ସେ ଖାଇଦେଇ ପଳାନ୍ତୁ, ତାପରେ ଦେଖିବା, କାହିଁକିନା ରୋଷେଇବାସ ସରିଲା ଟାଇମ୍ ହେଇଯାଇଥିବ, ଖାଇବାଟା ଖାଇଦେଇ ଯିବେ। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ଭିତରେ କେତେ ଜୋରସେ ବର୍ଷା ହେଇଗଲାଣି। ବହୁତ ଜୋରସେ ବର୍ଷା ହେଉଛି ବାହାରେ, ଜୋରସେ ବର୍ଷା ବାହାରେ ହେଉଛି। ସେଥିପାଇଁ ଡ୍ରେସ୍ ଗୁଡ଼ା ସବୁ ମୁଁ ଶୁଖେଇଥିଲି, ସବୁ ରୁମ୍କୁ ନେଇ ଆସିଥିଲି, କାହିଁକିନା ଜାଗା ବି ନାହିଁ ଏଠି ଶୁଖେଇବା ପାଇଁ। ଆଉ ରୋଷେଇ ବି ତ ଚାଲିଛି। ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲାଣି। ଏଇଠି ଆମର ପୋଟଳ ଏବେ ଚାଲିଛି ଛଣା, ପୋଟଳ ଏବେ ଚାଲିଛି। ଏଇଠି ଆଳୁ ବେସନ ହେଇଗଲାଣି। ପୋଟଳଟା ସରିଲା ପରେ ଖାଲି ହେବ। ଆଉ ଗୋଟେ ଏଇଠି ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଛି କଲର୍ ହେବା ପାଇଁ। ତାପରେ ଆମେ ରଖିଥିବା ପେଷ୍ଟ ଗୋଳେଇ ଦେଲି, ଏକାଥରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଅଦା, ରସୁଣ, ପିଆଜ, ଟମାଟୋ। ତ ଏଇଟା ହେଉଛି ମୋର ସିକ୍ରେଟ୍ ମସଲା। ମୋତେ ସବୁ ତରକାରୀରେ ମ୍ୟାଗି ମସଲା ଟିକେ ପକେଇବା ଭଲ ଲାଗେ। ଏଥିରେ ତରକାରୀର ଟେଷ୍ଟ ଟିକେ ଆସେ। ତରକାରୀର ସମସ୍ତେ ଏଗ୍ରି କରୁଥିବେ ବୋଧେ ମ୍ୟାଗି ମସଲା ପକେଇ। କେତେ ସୁନ୍ଦର କଲର୍ଟେ ଆସିଛି ମସଲାର। ଆଉ ବର୍ଷା କେତେ ଜୋରସେ ବାହାରେ ହେଉଛି, ଗଡ଼ ଗଡ଼ ସାଉଣ୍ଡ ଆପଣ ଜାଣିପାରୁଥିବେ। ଏପଟେ ଆମର ଅମୁଲ ପକା ହେବ ଟିକେ ସେଥିରେ, ସେଥିପାଇଁ ପାଣି ଗରମ ହେଉଛି।
ହୁଁ।
ହଁ, ସେ ଯୋଉ ରହିଲା, ସେ ପେମେଣ୍ଟ ପଠେଇବ, ଇଏ ପେମେଣ୍ଟ ପଠେଇବ, ଦି ଆଡ଼ୁ ପେମେଣ୍ଟ। ଅମୁଲଟା ପଡ଼ିଲା, ଟିକେ ଚାର ଅଛି, ଚିନି ଟିକେ।
କ'ଣ ହବ ଅମୁଲ ପକେଇଲେ?
ଚିନି ଟିକେ।
ତମେ ପକାଅ। ଅମୁଲ ପକେଇଲେ କ'ଣ ହବ?
ଆରେ ମିଠାସ ଟିକେ ଆସିବ, ଭଲ ଲାଗିବ।
ଆଚ୍ଛା, ଅମୁଲ ପକେଇଲେ ମିଠାସ ଆସେ। ତ ସ୍ୱାମୀ କହିଲେ ଅମୁଲ ପକେଇଲେ ମିଠାସ। ତା ସହିତ ହାଲକା ଟିକେ ଚିନି ଆଡ଼୍ ହେଲା। ଏଇଟା ବି ମିଠାସ ପାଇଁ ବୋଧେ, I don't know. ଯେଉଁମାନେ ଏକ୍ସପର୍ଟ ଥିବେ, ମାଷ୍ଟର ସେଫ୍, ସେମାନେ ଜାଣିଥିବେ। ମୋତେ ଜଣା ନାହିଁ। ସେ ଯାହା ଇନଷ୍ଟ୍ରକ୍ଟ କରୁଛନ୍ତି, ମୁଁ ସେଇଟା କେବଳ ଫଲୋ କରୁଛି। ମୋତେ ବେସନ ପୋଟଳ ବିଲକୁଲ ବି ଆସେନି। ବଡ଼ କାମ କିଛି ନୁହଁ, ହେଲେ ବି ମୋତେ ଆସେନି ଟିକେ। ଆଉ ଧୀରେ ଧୀରେ ଦେଖନ୍ତୁ, କଲର୍ଟା ଆମର କେମିତି ପୁରା ଫୁଟିକି ବାହାରୁଛି। ଏଇଠୁ ଦେଖି ଆପଣ ଜାଣିପାରୁଥିବେ, ତାର ତେଲ ଆଉ ମସଲା ବି ଛାଡ଼ି ହେଇଗଲାଣି। ଏଇଠୁ ଆମେ ଜାଣିବା ଯେ ମସଲା ପୁରା ପ୍ରିପେୟାର। ତ ଏବେ ଆମେ ପକେଇବା ଏଥିରେ ପୋଟଳ ଆଉ ଆଳୁ କେବଳ।
ପୋଟଳ ଆଳୁ।
ଦିଅ, ପକାଅ। ହେଲ୍ପର ମୋତେ ଏବେ ହେଲ୍ପିଂ କରୁଛନ୍ତି, ଗୋଟେ ହେଲ୍ପିଂ ହ୍ୟାଣ୍ଡ ମୋର ଏଇଟା। ମୋର।
ଇଂଲିଶ ବହୁତ ଭଲ ଇଂଲିଶ ଅଛି।
ୟେସ୍, ହେଲ୍ପିଂ ହ୍ୟାଣ୍ଡ ମୋର। ଏବେ କେବଳ ପୋଟଳ ଆଳୁ। କାହିଁ ପୋଟଳ ପଡ଼ିବ?
ବେସନଟା ପାଣି ଟାଣିଦେବ।
ଆଚ୍ଛା, ବେସନ ପାଣି ଟାଣିଦେବ, ସେଇଥିପାଇଁ ପୋଟଳ ଆଉ ଆଳୁ ପଡ଼ିଲା। ଏଇଟା ଭଲସେ କଷିଗଲା ପରେ ସେଟା ପଡ଼ିବ, ଠିକ୍ ତ? ଇଜଣ୍ଟ ଇଟ୍? ତ ଖାଇଦେଲେ। ଦେଖନ୍ତୁ, ମୁଁ ଟକଳା ସମୟରେ ଖାଇଦେଲେ, ପାଟି ପକେଇଦେଲେ। ତାଙ୍କର ଏଇ ଅଭ୍ୟାସ ସବୁବେଳେ ଥାଏ। ତ ଏବେ ପୋଟଳ ଆଳୁକୁ ଭଲସେ ମସଲାରେ ମିକ୍ସ କରିଦେବା। ଗୋଟେ ଷ୍ଟାଣ୍ଡ ଆଣି କେବଳ ଏମିତି କିଚେନ୍ ପାଖରେ ରଖିବା। ଧରିକି ରୋଷେଇ କିଛି କଲା ବେଳକୁ ବହୁତ ଅସୁବିଧା ହେଉଛି। ଏଇଟା ଗୋଡ଼େଇ ଦେବି। ତ ଏବେ ଗ୍ୟାସଟା ଟିକେ ସିମ୍ କରିବା ଆଉ ଟିକେ ସିଝିବା ପାଇଁ ଛାଡ଼ିବା। ଆମର ଚାରମଗଜ ପେଷ୍ଟ ପଡ଼ିଲା। ଏଥିରେ କ'ଣ ଖାଲି ଚାରମଗଜ ଅଛି? ହଁ, ଖାଲି କାଜୁ ବି ପକେଇ ପାରିବେ। ଯେହେତୁ ଆମ ପାଖରେ କାଜୁ ଆଭେଲେବୁଲ୍ ନଥିଲା, ସେଥିପାଇଁ ଆମେ କେବଳ ଚାରମଗଜ ପେଷ୍ଟ କରି ପକେଇଛୁ। ଏବେ ପାଣି ଦେଇକି ତ ଗୋଳେଇ ଦେବା। ହଁ, ତାକୁ ଆମେ ଟିକେ ଏବେ ଗୋଳେଇ ଦେବା। ଚାରମଗଜ ପଡ଼ିଗଲା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଗୋଟେ କୁକିଂ ଚ୍ୟାନେଲ୍ ଖୋଲି ଭାବୁଛି। ତ ଗୋଳେଇ ଦିଅ। ବାସ୍ନା ଦେଖିଲ କେତେ ବଢ଼ିଆ ଆସୁଛି। ହାଲିଆ ହେଇଗଲାଣି ହଜବେଣ୍ଡ। ଥକି ଗଲେଣି ରୋଷେଇ କରିକି।
ହେଇଗଲା।
ହେଇଗଲା ଏବେ।
ହେଇଗଲା, ପକେଇଦେବି।
ତ ଏବେ ଆମର ଦେଖନ୍ତୁ ତରକାରୀ ଫରକାରୀ, ସରି, କ'ଣ ଏଇଟା, କ'ଣ ଟିକେ କ'ଣ କହିବି? ହଁ, ଏବେ ତରକାରୀ ଆମର ରେଡ଼ି ହେଇଛି। ତାପରେ ଆମେ ଏବେ ବେସନଟା ପକେଇଦେବା। ବାସ୍, ବେସନ ପଡ଼ିଗଲା। ଏଥିରେ କସ୍ତୁରୀ ମେଥି ପକେଇଲେ ଭଲ ହେଇଥାନ୍ତା।
ଗରମ ମସଲା।
ତ ଫାଇନାଲି ଆମର ବେସନ ପୋଟଳ ତରକାରୀ ରେଡ଼ି। ତାର ଟେକ୍ସଚର୍ ଆଉ ଲୁକ୍ ଜାଣିପାରୁଥିବେ କେତେ ଟେଷ୍ଟି ମାନେ ଦେଖାଯାଉଛି ଆଉ ଟେଷ୍ଟି ଲାଗିବ ବୋଧେ। ଭଲ ତ ଦେଖାଯାଉଛି, ଦେଖାଯାଉ କ'ଣ ହେଉଛି। ତାପରେ ଟିକେ ଗରମ ମସଲା ପକେଇବା, ବାସ୍। ଓକେ।
ବନ୍ଦ କରିଦିଅ।
ତ ଫାଇନାଲି ଆମର ରେଡ଼ି ହେଇଗଲା ତରକାରୀ। ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଫାଇନାଲି ଆମର ହେଇଯାଇଛି ଖାଇବା ପାଇଁକା ବେସନ ପୋଟଳ ତରକାରୀ ରେଡ଼ି। ତାକୁ ଆମେ କାଢ଼ିଦେବା। ଟେଷ୍ଟି ଦେଖାଯାଉଛି। ତ ଦେଖନ୍ତୁ, ଏଇସବୁ ଜିନିଷ ମୁଁ ନେଇକି ଆସିଲି ବିଶାଲରୁ ଆଉ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲା। ମୋତେ ବହୁତ ଭଲ ଲାଗିଲା ଏଇ ଟପ୍ସ ଗୁଡ଼ାକ। ଟପ୍ସ ମୁଁ ବହୁତ ସାରା ଆସିଛି, ବାକି ବହୁତ ସାରା ଜିନିଷ ଆଣିଛି। ତ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଟପ୍ସ, କେମିତି ଲାଗୁଛି କହିବେ। ୟେଲୋ କଲର୍ର। ଆର ପ୍ରାଇସ୍ ଥିଲା 299। ଏଥିରେ କିଛି ଅଫର୍ ନଥିଲା ନା? ଏଥିରେ ଅଫର୍ ଥିଲା କି? ଟୋଟାଲି ମୁଁ ଯେତେ ସାରା ଟପ୍ସ ଆଜି ଆପଣଙ୍କୁ ଦେଖାଉଛି, ତାର ଟୋଟାଲି ମୋତେ 160 ଟଙ୍କା ମାତ୍ର ଡିସକାଉଣ୍ଟ କଲେ। ଏଇଟା ଗୋଟେ ଟପ୍ସ ଦେଖନ୍ତୁ, ଦେଖେଇ ଦେଉଛି। ଏଇଟା ଗୋଟେ ବଢ଼ିଆ ଲାଗୁଛି। ବ୍ୟାକ୍ କ୍ୟାମେରା କରିକି ବି ଆପଣଙ୍କୁ ଦେଖେଇଦେବି। ଆଉ ଗୋଟେ ଏଇଟା ଗୋଟେ। ଏଇଟା ସବୁ ମୁଁ ଟ୍ରାଏ କରିଥିଲି ବୋଲି ସବୁ ଓଲଟି ଯାଇଛି ଡ୍ରେସ୍ ଗୁଡ଼ାକ। ତ ଏଇଟା ବି ବହୁତ ବଢ଼ିଆ ବଢ଼ିଆ ମୋତେ ଟପ୍ସ ମିଳିଗଲା ଆଉ ଦେଖିକି ଆଉ ହେଇପାରିଲିନି। ଏଇଟା ଗୋଟେ ଟପ୍ସ, ଏଇଟା ପିଙ୍କ କଲର୍ଟା, ଏଇଟା ବି ପିଙ୍କ, ବଢ଼ିଆ ଲାଗୁଛି ଏଇଟା ଗୋଟେ। ଏଇଟା ବି ପ୍ରାଇସ୍ 299। ସବୁ 299। ଏଇଟା ବି 299 ଆସିଲା। ମୋତେ ତ 199 ଲାଗିଲା। ଆଉ ଏଇଟା ବି ଗୋଟେ ଟପ୍ସ। ଟପ୍ସଟା କେମିତି ହେଇଛି କହିବେ। ଆଉ ମୁଁ ଟିକେ ଲୁଜ୍ ବାଲା ଟିକେ ଆଣେ। ଏଇଟା ବି 299 ଟପ୍ସ। ଏଇଟା ଗୋଟେ ଅଛି। ଏଇଟା ଗୋଟେ ବଟରଫ୍ଲାଏ ଡିଜାଇନ୍ ଟିକେ ଅଛି ପର୍ପଲ୍ର, ଦେଖିପାରୁଥିବେ। ଏଇଟା 199 ଅଛି। ଗୋଟେ ଥିଲା ସେଠି buy one get one free, but buy one get ୱାନ୍ରେ ଯେଉଁଟା ଥିଲା ସେଇଟା ଏତେ ଖାସ୍ ଲାଗୁନଥିଲା। ସେଥିପାଇଁ ଅଲଗା ଅଲଗା ସେକ୍ସନରୁ ଡ୍ରେସ୍ ନେଇ ଆସିଲି। ଏଥିପାଇଁ କିଛି ଅଫର୍ ଏତେ ମିଳିଲାନି। ଆଉ ଏଇଟା ସବୁଠୁ ମୋତେ ଭଲ ଲାଗିଲା। ଏଇ କଲର୍ଟା ବହୁତ ସୁନ୍ଦର କଲର୍ଟା ଏଇଟା। ଏଇଟାର ପ୍ରାଇସ୍ ବି 299। ମାନେ ଚାରିଟା ଆମର ଟପ୍ସର 299, ଗୋଟିଏ କେବଳ 199 ମିଳିଲା। ଆଉ ଏଇଟା ବି ହଜବେଣ୍ଡଙ୍କର ଗୋଟେ ଆଣିଥିଲୁ। ଏଇଟା ବି 199ର ଟି ସାର୍ଟଟା। ଏଇଟା ବି ବହୁତ ଭଲ ଲାଗୁଛି। ଯଦି କଲର୍ ଜଣାପଡ଼ୁନି, ବ୍ୟାକଗ୍ରାଉଣ୍ଡ ଦେଖିଲେ ଜଣାପଡ଼ିବ। ଆଉ ଦୁଇଟା ହେଉଛି କାଚର bottle, buy one get one free, 149 ବୋଧେ। 149 ଦୁଇଟାର ପ୍ରାଇସ୍। ଭଲ ଥିଲା। ଏବେ ତ ପ୍ଲାଷ୍ଟିକ୍ ସମସ୍ତେ ବାଏ ବାଏ କରିଦେଉଛନ୍ତି, ଆଉ ସେଥିପାଇଁକା ମୁଁ ବି ଭାବିଛି ମୋ କିଚେନ୍ରେ ବି ପ୍ଲାଷ୍ଟିକ୍ ଜିନିଷ ରଖିବିନି, ସବୁ ଯାକ ଗ୍ଲାସ୍ ଆଇଟମ୍। ଏଇଟା ଗୋଟେ ୱାଟର ବଟଲ୍ ବ୍ୟାଗ୍। ଯେହେତୁ ଗ୍ଲାସ୍ ବ୍ୟାଗ୍, ଯେଉଁ ଗ୍ଲାସ୍ ବଟଲ୍ ହେଉଛି ଭାଙ୍ଗିଯିବ ଚାନ୍ସେସ୍ ବହୁତ, ସେଥିପାଇଁକା ଗୋଟେ ବ୍ୟାଗ୍ ଆସିଲା। ଆର ପ୍ରାଇସ୍ କହିଦେଉଛି, ଏଇଟା ବହୁତ କମ୍ ପ୍ରାଇସ୍ ଥିଲା, 49, 50 ରୁପିଜ୍ର। ଆଉ ଏଇଟା ବି ଗୋଟେ ଆଣିଥିଲି। କିଚେନ୍ରେ ମାନେ ରହିଲେ ବାରମ୍ବାର ହାତ ଧୋଇ ପୋଛିବାକୁ ପଡ଼ୁଛି। ମୁଁ ତ ଡ୍ରେସ୍ରେ ବାରମ୍ବାର ପୋଛି ଦେଉଛି, ଏଇଟା ଗୋଟେ ଅଭ୍ୟାସ। ପ୍ରାୟ ବହୁତ ଲୋକମାନେ ଯେଉଁମାନେ ସବୁ ରୋଷେଇବାସ କରୁଛନ୍ତି, ଅଭ୍ୟାସ ଥିବ, ଡ୍ରେସ୍ ପୋଛିଦେବା, ପ୍ୟାଣ୍ଟ ପୋଛିଦେବା। ତ ସେଥିପାଇଁ ଏଇଟା ଗୋଟେ ନେଇକି ଆସିଲି। ସେଥିପାଇଁ ଆର ହ୍ୟାଙ୍ଗର ବି ଅଛି। ଏଇଟା ଗୋଟେ ଭଲ ସିଷ୍ଟମ୍, ଭଲ ଲାଗିଲା। ଆର ପ୍ରାଇସ୍ ଥିଲା ମୋତେ 100 ରୁପିସ୍। ଏଇଟା ଭଲ ଅଛି, ଗୋଟେ ଅଛି। ଆଉ ହ୍ୟାଙ୍ଗର ଷ୍ଟିଲ୍, କାହିଁକିନା ପ୍ଲାଷ୍ଟିକ୍ ବି ଗୋଟେ ଆଣିଛି, ଷ୍ଟିଲ୍ ବି ଗୋଟେ ଆଣିଛି। ପ୍ଲାଷ୍ଟିକ୍ର କ'ଣ ନା ଶାଢ଼ୀ ହଉ, ଶାଢ଼ୀ ତ ହୁଏ, ଡ୍ରେସ୍ ନୁହଁ, ଶାଢ଼ୀ ରଖିଲେ ଏସବୁ ଏମିତି ରହିଯାଉଛି, ଏମିତି ଲଟକିକି ରହିଯାଉଛି ବହୁତ ଜଲ୍ଦି। ତ ସେଇଥିପାଇଁ କି ମୋ ପାଇଁ ଆଣିଛି ଶାଢ଼ୀ ପାଇଁକା କେବଳ ଷ୍ଟିଲ୍ ବାଲା, ଆଉ ହଜବେଣ୍ଡଙ୍କ ଡ୍ରେସ୍ ପାଇଁ ପ୍ଲାଷ୍ଟିକ୍। ଠିକ୍ ଅଛି। ହଁ, ଏଇଟା ବି ଗୋଟେ ଆଣିଥିଲି। ଏଇଟା ଗୋଟେ କୁର୍ତ୍ତି, ଏଇଟା ଗୋଟେ ଭଲ ଲାଗିଲା କୁର୍ତ୍ତିଟା। ଏଇଟା ହେଉଛି ପ୍ୟାରୋଟ୍ ହ୍ୱାଇଟ୍ କୁର୍ତ୍ତିଟା, ବହୁତ ଭଲ ଲାଗିଲା। ଏଇଟା ଦେଖାଯାଉନି କ୍ୟାମେରା ପାଇଁ ଟିକେ, ଫ୍ରଣ୍ଟ କ୍ୟାମେରା ପାଇଁ। ମୁଁ ବ୍ୟାକ୍ କ୍ୟାମେରା ଦେଖାଯାଉଛି। ଏଇଟା 599, 600 ଏଇଟା। ଆଉ ତା ସହିତ ଏଇଟା ଗୋଟେ ଟ୍ରାଉଜର ପ୍ୟାଣ୍ଟ, କ୍ରିମି କଲର୍ଟା, ଆର ପ୍ରାଇସ୍ 499। ଏଇଟା ଗୋଟେ ଭଲ ଲାଗିଲା ମୋତେ। ଏଇଟା ଗୋଟେ ପ୍ଲାଷ୍ଟିକ୍ର ଛୋଟ ଛୋଟ କଣ୍ଟେନର। ଏଇଟା ମୋତେ ବହୁତ ହି ଭଲ ଲାଗିଲା, କାହିଁକି ନା ଏଇଟା ହେଉଛି ଆମର ଲବଙ୍ଗ, ଗୁଜୁରାତି, ଯାହା ବି ଛୋଟ ଛୋଟ ଜିନିଷ ରଖିବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଖୋଜି ଖୋଜିକିନା ପାଇଛି। ଏଇଟା ହେଉଛି କେତେଟା, ଆଠଟା ଅଛି କଣ୍ଟେନର, ଆଉ ତା ସହିତ ସାଇଡ଼୍ରେ ସ୍ପୁନ୍ ବି ଦେଇଛି। ବହୁତ ବଢ଼ିଆ ଲାଗୁଛି। ଆର ପ୍ରାଇସ୍ ପଡ଼ିଲା ମୋତେ 349 price, but offer price ଥିଲା 149। ବହୁତ ବଢ଼ିଆ ହେଇଛି। 140, ଏଇଟା 149 ଆସିଲା। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏମିତି ଚାରିଟା ଚାରିଟା ଆଠଟା, ଆଉ ଏଇ ସାଇଡ଼୍ରେ ସ୍ପୁନ୍ ଅଛି ତା ପାଇଁକା। ବହୁତ ବଢ଼ିଆ ହେଇଛି। ସାଇଜ୍ ଜାଣିପାରୁଥିବେ, ବହୁତ ଛୋଟ ଛୋଟ ସାଇଜ୍ର କଣ୍ଟେନର, କ୍ୟୁଟ୍, ଭଲ ଲାଗୁଛି ଏଇଟା ଗୋଟେ। ଆଉ ପାପୋଛ ଆଣିଥିଲି, ଏଇଟା ମୋତେ 100 ରୁପିଜ୍ର ପଡ଼ିଥିଲା, ଭଲ ହେଇଛି ଏଇଟା ଗୋଟେ। ଆଉ ଗୋଟେ ବି ଆଣିଛି ନଡ଼ିଆ କତାର, କାହିଁକିନା ଆମର ଯେଉଁ ଡୋର୍ ପାଖରେ ଯେଉଁଟା ପଡ଼ୁଛି ସେଇଟା ଧୂଳି ମୂଳି ବହୁତ ଜଲ୍ଦି ହେଇଯାଉଛି ଆଉ ଘରେ ସାରା ବି ହେଇଯାଉଛି, ଭଲସେ ଆବଜର୍ଭ ମାନେ ଭଲସେ ହେଇପାରୁନି ଗୋଡ଼ ପୋଛାଟା। ତ ସେଥିପାଇଁ ଏଇଟା ଗୋଟେ ଆଣିଛି। ଏଇଟା ପ୍ରାଇସ୍ ଟିକେ ଅଧିକା ଅଛି ଯେହେତୁ ନଡ଼ିଆ କତା, 169ର ପ୍ରାଇସ୍। ବହୁତ ଭଲ ଅଛି ପ୍ରାଇସ୍ଟା। ଘରମାନଙ୍କ ଟିକେ ଦେଖିଥିବେ, ଏଇଟା ଗାଁ ମାନଙ୍କରେ ବେଶୀ ୟୁଜ୍ କରା, ବହୁତ ଲଙ୍ଗ ଲାଷ୍ଟିଂ ଏଇଟା। ସେଥିପାଇଁକା ଦେଖିଲୁ, ଆଖିରେ ପଡ଼ିଗଲା। ଭାବୁଥିଲୁ ଗାଁ ଆଣିଥାନ୍ତୁ, ଦେଖିଦେଲୁ ଏଇଟା ଥିଲା, ସେଥିପାଇଁ ନେଇ ଆସିଲୁ। ବହୁତ ଭଲ ଅଛି, ଭଲ ପ୍ରାଇସ୍ ବି ମିଳିଲା ଆମକୁ। ଆଉ ଗୋଟେ ବି ଆଣିଛି ସେଇଭଳିଆ, ଏଇଟା ହେଉଛି ମୋ ବେଡରୁମ୍ ପାଇଁ। ଏଇଟା ଗୋଟେ ବଢ଼ିଆ ହେଇଛି ଏଇଟା ଡୋର୍ ମ୍ୟାଟ୍ଟା। ଏଇଟା ଗୋଟେ ବହୁତ ସଫ୍ଟ ଅଛି, ଏଇଟା ଭଲ ଲାଗୁଛି। ଏଇଟା କେବଳ ବେଡ୍ ପାଖରେ ରଖିବା ପାଇଁକା। ଆଉ ଆର ପ୍ରାଇସ୍ ଥିଲା କେତେ? 199। ଏଇଟା ଟିକେ ମୋତେ ଲାଗିଲା ଅଧିକ ଅଛି ବୋଲି। ଏଇଟା ୱାସେବଲ୍ ବି ହେଇପାରିବ, ତ ପଛ ମ୍ୟାଡ଼ାମ୍ ଅଛି, ଏଇଟା ୱାସେବଲ୍ ବି, ବଟ୍ ଜାଣିନୁ କେତେ ଦିନ ପର୍ଯ୍ୟନ୍ତ କ'ଣ ଲାଷ୍ଟିଂ କରିବ। ଦେଖିବା, ଆଣିଛି, ସଫ୍ଟ ଅଛି ବୋଲି ଟିକେ ଭଲ ଲାଗିଲା, ନେଇ ଆସିଲି। ତ ଏତିକି, ଆଉ କିଛି ବି ନାହିଁ। ଆଉ ବାକି ଛୋଟ ଛୋଟ ଜିନିଷ ଆଉ ଏଇସବୁ ଜିନିଷ ମୁଁ ଆଣିଛି, ଆଉ ବେଶୀ କିଛି ଆଣିନି। ତଥାପି ବହୁତ ପ୍ରାଇସ୍ ହେଇଗଲା, ପ୍ରାଇସ୍ ତ କହିହେବନି। ତ ଆପଣମାନଙ୍କୁ ଯଦି ଆଣିବାର ଅଛି ତାହେଲେ ଯାଇକି ଆମର କେଉଁଠି ସେଇଟା ରସୁଲଗଡ଼ରେ ଯେଉଁ ବିଶାଲ ଅଛି, ସେଇଠି ଭଲ ଭଲ ଆଇଟମ୍, ବହୁତ ସାରା ଆଇଟମ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି, ଆପଣ ଯାଇକି ଆଣିପାରିବେ। ଦେଖିଲେ ତ ମୋର ଏଇଟା ମୁଁ ସବୁ ଆଣିଥିବା କଲେକ୍ସନ୍ ଆପଣମାନଙ୍କୁ ଦେଖିଲି, କେମିତି କ'ଣ ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଭିତରୁ କେଉଁ ଆଇଟମ୍, କେଉଁ ସରି କେଉଁ ପ୍ରଡ଼କ୍ଟ ଆପଣଙ୍କୁ ବେଶୀ ଭଲ ଲାଗିଲା, ଆଉ ପ୍ରାଇସ୍ ଠିକ୍ ଅଛି କି ଅଧିକା ଅଛି ସେଇଟା ବି ଜଣାଇବେ। ରହିଲି, ଗୁଡ୍ ନାଇଟ୍।